Welcome to live channel. ପ୍ରିୟ ଦର୍ଶକ, ଆମମାନେ ବହୁତ ବଡ଼ ଖଜଣାକୁ ହରାଇ ଦେଇଛୁ, ଯେଉଁ ଖଜଣାର ଦାମ କି ପୃଥିବୀରେ ତିଆରି କରିବା ମଧ୍ୟ କଷ୍ଟସାଧ୍ୟ। ଏମିତି ଖଜଣା କେବଳ ଈଶ୍ୱରଙ୍କ ଦାନରୁ ହୋଇଥାଏ। ଆଜି ଆମମାନେ ଯେତେ ଚେଷ୍ଟା କଲେ ମଧ୍ୟ ସେ ହୀରା, ସେ ଖଜଣାକୁ ପାଇବା ଭାରି କଷ୍ଟ, ଯାହାର ମୂଲ୍ୟ ଅତ୍ୟଧିକ। ପୃଥିବୀରେ କୌଣସି ଜିନିଷ ନାହିଁ ତାହାର ଦାମ ଠାରୁ ଅଧିକ ଅଟେ। ମୋର ପ୍ରିୟ ଦର୍ଶକ, ଆଜି ଆମମାନେ ବାସ୍ତବିକ କଥା ଗୋଟିଏ କହିବି, ହ୍ୟୁମାନଙ୍କୁ ହରେଇ ଡହଳ ବିକଳ ହେଉଛୁ ସମସ୍ତେ ଓଡ଼ିଶାବାସୀ, ତାଙ୍କ ଫ୍ୟାନ୍ସ, ତାଙ୍କ ପରିଜନ, ତାଙ୍କ ପରିବାର, ତାଙ୍କ ମା, ବିଶେଷ କରି ଫିଲ୍ମ ଇଣ୍ଡଷ୍ଟ୍ରିର କିଛି ଅଭିନେତା, କିଛି ଅଭିନେତ୍ରୀ, ଗାୟକ, ଗାୟିକା, କିନ୍ତୁ ସମସ୍ତେ ନୁହନ୍ତି। ମୋର ପ୍ରିୟ ଦର୍ଶକ, ଏମିତିକା ଲିଜେଣ୍ଡ ଷ୍ଟାର ପାଇବା ଭାରି କଷ୍ଟ, ଭାରି କଷ୍ଟ ମାନେ ଭାରି କଷ୍ଟ। ହେଲେ ଗୋଟିଏ ପ୍ରଶ୍ନ ଉଠେ। ଏ ଗୀତ ପରେ ମୁଁ କହିବି, ଆପଣମାନେ ଦେଖନ୍ତୁ ସେ କେମିତି ଅବସ୍ଥାରେ ବି ଗୀତଟି ମାଙ୍କ ପାଇଁ ଗାଉଛନ୍ତି। ଗୀତଟି ଆପଣ ଥରେଟିଏ ଶୁଣି ନିଅନ୍ତୁ।
ଆଲୋ ମା ତୁ ମୋ ଜୀବନ, ମା ତୁ ମୋ ଜୀବନ, ମାଲୋ ମା ତୁ ମୋ ଜୀବନ, ଆଲୋ ମା ତୁ ମୋ ଜୀବନ, ମା ତୁ ମୋ ଜୀବନ, ମାଲୋ ମା ତୁ ମୋ ଜୀବନ। ବେସାହାରା ହୋଇଛି ମୁଁ ଜୀବନ ସାରା, ଜୀବନଟା ଅନ୍ଧାର ଲାଗେ ତୁମ ବିନା ହେ ପ୍ରଭୁ ମୋର, ଦୁନିଆଟା ଅଲଗା ଲାଗେ ତୁମ ବିନା ହେ ଯୀଶୁ ମୋର। ଏ ଜୀବନ ମା ତୋ ବିନା ମୁଁ ରହିପାରିବିନି।
ମୋର ପ୍ରିୟ ଦର୍ଶକଗଣ, ଦେଖିଲେ ଦୁଇଟି ଦୁଇଟି ଗୀତ ସେ ମା ସମ୍ପର୍କିତ ଗୀତ ଗାଉଛନ୍ତି। କିନ୍ତୁ ମୁଁ ଅଧିକ ଗୀତ କଥା କହିବି ନାହିଁ, ତା ଶରୀର ଉପରେ କହିବି। ଏଇ ଶରୀର ଦେଖନ୍ତୁ, କେତେ ସୌନ୍ଦର୍ଯ୍ୟ, ହୃଷ୍ଟପୁଷ୍ଟ ଅଛି, ଦେଖି ଜାଣି ହୁଏ ସ୍ୱାସ୍ଥ୍ୟ ସୁସ୍ଥ ଅଛନ୍ତି। କିନ୍ତୁ ସେତେବେଳର ଯେଉଁ ଗୀତଟି ଶୁଣିଲେ, ସେଥିରେ କ'ଣ କିଛି ବାରି ହେଲାଣି କି? ମୋର ପ୍ରିୟ ଦର୍ଶକ, ତ ତାଙ୍କ ଶରୀର କ୍ଷୟ ପାଉଥିବା କଥା କି କେହି ଜାଣିପାରିଲେ ନାହିଁ? ତା ନିଜ ପରିଜନ, ତା ନିଜ ସାଙ୍ଗ, ତା ପାଖରେ ଥିବା ସିକ୍ୟୁରିଟି ମ୍ୟାନେଜର କି ଜାଣିପାରିଲେ ନାହିଁ? ମୋର ପ୍ରିୟ ଦର୍ଶକ, ହୋଇପାରେ ମା ଟିଟଲାଗଡ଼ ନିଜ ଗାଁରେ ରହୁଥିଲେ, କିନ୍ତୁ ତା ପାଖେ ଥିବା ସାଙ୍ଗମାନେ ତ ଜାଣିଥିଲେ ଯେ ହ୍ୟୁମାନ କ'ଣ ଗୋଟେ ଏଫେକ୍ଟିଭ ଅଛି, ତା ଶରୀରରେ ଦୁର୍ବଳତା ଅଛି, ତାଙ୍କ ଟ୍ରିଟମେଣ୍ଟ ଦରକାର। ଫିଲ୍ମ ଇଣ୍ଡଷ୍ଟ୍ରିର ଯେତିକି ନେତା ନେତ୍ରୀ ଅଛନ୍ତି, ଅଭିନେତା ଅଭିନେତ୍ରୀ, କଣ୍ଠଶିଳ୍ପୀ, ସେମାନେ କି ତାଙ୍କୁ ଉପଦେଶ ଦେଲେନି? ମୋର ପ୍ରିୟ ଦର୍ଶକ, ତ ଏବେ ସେ ଜୀବନ ହାରିବା ପରେ ତାଙ୍କୁ କେତେ ଝୁରି ମଲେ ମଧ୍ୟ କୌଣସି ଲାଭ ନାହିଁ, କୌଣସି ଲାଭ ନାହିଁ, ମାନେ କୌଣସି ଲାଭ ନାହିଁ। କାରଣ ଆମମାନେ ହରେଇ ସାରିଛୁ ଲିଜେଣ୍ଡ ଷ୍ଟାର। ମୁଁ ଜାଣିବା ହିସାବରେ ଦେଖିଛି, ଫିଲ୍ମ ତିଆରି ପାଇଁ ମୁମ୍ବାଇରୁ ବିଭିନ୍ନ ପ୍ରକାର ଷ୍ଟେଟ୍ରୁ ସିଙ୍ଗରକୁ ମଗାନ୍ତି ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି, ଆଉ ସେମାନଙ୍କ ତଳେ ଲକ୍ଷ ଲକ୍ଷ ଟଙ୍କା ସରାନ୍ତି। ଏବେ ପୁଣି ସେଇ ଅବସ୍ଥାକୁ ଚାଲିଯିବ। ଅସୁସ୍ଥ ହେବା ବେଳେ କାହିଁକି ଏକାଠି ହୋଇ ତାଙ୍କ ଯତ୍ନ ନେଇପାରିଲେ ନାହିଁ? ସେ ପରା ଫିଲ୍ମ ଇଣ୍ଡଷ୍ଟ୍ରିର କିଛି ଅଂଶ, ସମ୍ପୂର୍ଣ୍ଣ ନହେଲେ ବି। ମୋର ପ୍ରିୟ ଦର୍ଶକ, କାହିଁକି ଏପରି ଘଟିଲା? ଏବେ ଗୁଡ଼ାଏ ପ୍ରଶ୍ନ ତିଆରି ହେଉଛି। କେହି କାହାକୁ ହତ୍ୟା କରିଦେଇ ତ ସେ ବଞ୍ଚିଯିବ, କେହି କାହାକୁ ମାରିଦେଇ ତ ସେ ସୂତ୍ରପାତ କରି ବଞ୍ଚିଯିବ। ଆପଣ ଯେତେ ଚେଷ୍ଟା କଲେ ବି ହତ୍ୟାକାରୀ ଯଦି ସୂତ୍ର କରି ହତ୍ୟା କରିଛି, ମାରିଛି, ତାଙ୍କୁ ଖୋଜି ବାହାର କରିକି ଜଣା ପଡ଼ିଲେ ବି ତାଙ୍କୁ ପାନିସମେଣ୍ଟ ହେବନି। ବର୍ତ୍ତମାନ ସେଇ ପରିସ୍ଥିତି। ହ୍ୟୁମାନ ଆଉ ସେ କ'ଣ କରିପାରିବେ? ସତ୍ୟ ଶରୀର ପଚି ସଢ଼ି ଯାଇଛି, ସେ ତ ଗଲା, ତାଙ୍କ ମା କ'ଣ କରିବେ? ମୋର ପ୍ରିୟ ଦର୍ଶକ, ମୁଁ ଯାହା ଭାବୁଛି ସେମାନେ କ୍ଷମା ପାଇଯାଇଛନ୍ତି, ସେମାନଙ୍କ ପାଇଁ ଦଣ୍ଡ ବିଧାନ ହିଁ ନାହିଁ। ଯିଏ ମଲା ସିଏ ଗଲା, ସତ କଥା। କିନ୍ତୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯାହା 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 ହେବା କଥା ଆଉ ତାହା କି ହୋଇପାରିବ? ତା ପୂର୍ବ ଶରୀର ଗୀତ ଦେଖନ୍ତୁ, ବର୍ତ୍ତମାନର ଗୀତର ଶରୀର ଦେଖନ୍ତୁ, ଫରକ ଆସୁଛି। ସେ ସେଇ ଗୀତରେ ଗାଇବା ବେଳେ ପୁଣି ମୁଁ ଆପଣମାନଙ୍କୁ ଦେଖାଇ ନେବି, ପେଟ ଫୁଲିଛି, ତାଙ୍କ ଶରୀର ଶୁଖି ଯାଇଛି, ମୁହଁ ହାଡ଼ୁଆ ଦେଖାଯାଉଛି। ତ ବାରି ହେଲା ନାହିଁ କାହିଁକି? ଅସୁସ୍ଥ ଅଛନ୍ତି, ତାଙ୍କୁ କି ପରାମର୍ଶ ଦେଲେ ସେ କି ଶୁଣିବେ ନାହିଁ? ଏତେ ସରଳ ବ୍ୟକ୍ତି। ମୋର ପ୍ରିୟ ବନ୍ଧୁଗଣ, ଆମମାନେ ନିଜ ନିଜର ଶରୀରକୁ ବଞ୍ଚାଇବା ପାଇଁ ନିହାତି ଚେଷ୍ଟା କରୁଛୁ, କିନ୍ତୁ ଗୋଟିଏ ହୀରା ମୁଣ୍ଡାକୁ ବଞ୍ଚାଇବା ପାଇଁ ଚେଷ୍ଟା କରାଗଲା ନାହିଁ। କାହିଁକି ଏପରି? କାହିଁକି ଏପରି ନିର୍ଦ୍ଦୟ ଲୋକ ରହିଛନ୍ତି ଆଖପାଖରେ? ଥିଲେ, ଏବେ ବି ଅଛନ୍ତି ସେମାନେ। ଅନ୍ୟ ଭାଇ ଭଉଣୀମାନେ ଯେଉଁମାନେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ସେମାନେ ସତର୍କରେ ରୁହନ୍ତୁ। ଆଜିକାଲି କାହାକୁ ବି ବିଶ୍ୱାସ ଭରସା କରିବା ଭାରି କଷ୍ଟ। ପ୍ରେମରେ ସ୍ନେହରେ ଜୀବନ ନେଇଯିବେ, ବହୁତ ସତର୍କ। ତ ହ୍ୟୁମାନର ସେଇ ଗୀତଟିକୁ ପୁଣି ମୁଁ ଦେଖେଇବି। ତାଙ୍କର ସେ ହାଡ଼ୁଆ ଶରୀର, ପେଟ ଫୁଲିଛି, ତଥାପି ବି ସେ ଗାଉଛନ୍ତି, ତାହା କି ଜଣା ପଡ଼ିଲା ନାହିଁ।
ମୋ ଜୀବନ, ମା ତୁ ମୋ ଜୀବନ, ମା ଲୋ ମା ତୁ ମୋ ଜୀବନ, ମାଲୋ।
ଦେଖିଲେ ଆପଣମାନେ, ଦେଖନ୍ତୁ ଚେହେରାରୁ ପେଟକୁ ଦେଖନ୍ତୁ, ଶରୀରକୁ ଦେଖନ୍ତୁ, ହାଡ଼ ହିଁ ହାଡ଼, କେବଳ ଚମଡ଼ା ଗଡ଼େଇ ହେଇଛି। ତା ଶରୀର ଭିତରେ ରୋଗ ଜମାଟ ବାନ୍ଧି ବସିଥିବା କଥା କି କେହି ଜାଣିପାରିଲେ ନାହିଁ? ଆପଣ ସୁନା ପିନ୍ଧିଲେ, ହୀରା ପିନ୍ଧିଲେ, ତାକୁ ସଫା କରୁଛନ୍ତି, ତାକୁ କ୍ଲିନ୍ କରୁଛନ୍ତି, କିନ୍ତୁ ତାଙ୍କ ଶରୀର ଭିତରେ ଥିବା ରୋଗକୁ କେହି କ୍ଲିନ୍ କରିପାରିଲେ ନାହିଁ କାହିଁକି? ଆଖପାଖରେ ସ୍ନେହ ଦେଖାଉଥିବା ଲୋକମାନେ ବି କାହିଁକି କରିପାରିଲେ ନାହିଁ? ଏହା ଏକ ବହୁତ ବଡ଼ ପ୍ରଶ୍ନବାଚୀ। ମୋତେ ତ ଭାରି ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ତଥାପି ଓଡ଼ିଶା ଏପରି ହୀରାକୁ ହରାଇ ଏତେ ବଡ଼ ଅନୁତପ୍ତ କଲେ ବି ଆଉ ସେ ଫେରି ଆସିବାର ନାହିଁ। ତାଙ୍କ ଆତ୍ମାକୁ ପ୍ରଭୁ ଈଶ୍ୱର ସ୍ୱର୍ଗରେ ସ୍ଥାନ ଦେବା ପାଇଁ ସାହାଯ୍ୟ କରନ୍ତୁ। ତାଙ୍କ ମାଆଙ୍କୁ ଶାନ୍ତି ସାନ୍ତ୍ୱନା ପ୍ରଦାନ କରନ୍ତୁ। God bless all of you. Amen.